ନମସ୍କାର, ଜୟ ଜଗନ୍ନାଥ। ଆଜି ୱେବ୍ ସିରିଜ୍ ରିଭ୍ୟୁ କରିବା ଗୁଲ୍ଲକ। ଇଏ 2019ରେ TVF ନାମକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଥିଲା। ୟାର କ୍ରିଏଟର ହେଉଛନ୍ତି ଶ୍ରେୟାଂଶ ପାଣ୍ଡେ। ଇଏ 2019 ପରେ ୟାର ସିଜନ୍ 2 ଯେତେବେଳେ ଆସିଲା, ଇଏ ଅଲରେଡ଼ି ସିଜନ୍ 1 ଏତେ ପପୁଲାର ହେଇଯାଇଥିଲା ଯେ ତାକୁ ସୋନି ସ୍ପନ୍ସର କଲା ଆଉ ସିଜନ୍ 2 ସୋନିରେ ରିଲିଜ୍ ହେଲା। ତାପରେ ଏବେ ତାର ସିଜନ୍ 3ର ଟ୍ରେଲର ମଧ୍ୟ ଆସିଯାଇଛି। ସେ ନେକ୍ସଟ ଏପ୍ରିଲ ମାସ ସିଜନ୍ 3 ବି ମଧ୍ୟ ଏହାର ଆସୁଛି। ଇଏ ମିଶ୍ରା ଫ୍ୟାମିଲି ଏର ଗୋଟେ ମିଡ଼ିଲ୍ କ୍ଲାସ୍ ମିଶ୍ରା ଫ୍ୟାମିଲିର କାହାଣୀ, ଯେଉଁ କାହାଣୀ ଆପଣ ବୋଧେ ପ୍ରତି ଘରେ, ଏମିତି ଘର ନାହିଁ ୟୁପି ବିହାରର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସମସ୍ତଙ୍କ ଘରେ ଏ କାହାଣୀଟି ସମସ୍ତଙ୍କ ଘରେ ହେଉଥିବ। ଗୁଲ୍ଲକ ମାନେ ଆକ୍ଚୁଆଲି ଓଡ଼ିଆରେ କହିତେ ଗଲେ ଅମୁହାଁ। ଇଏ ଯେଉଁ ଛୋଟ ଅମୁହାଁ ଯେଉଁଥିରେ ପଇସା ରଖନ୍ତି, ସେ ଅମୁହାର କାହାଣୀ। ଯେଉଁ ଅମୁହାଁ ଘରେ ସମସ୍ତଙ୍କ ଘରେ ଥାଏ, ସେଇ ଅମୁହାଁ ତାର ନିଜର କାହାଣୀ, ସେ ପରିବାରର ପ୍ରତି ଦିନଚର୍ଯ୍ୟା, ପ୍ରତିଟି ଭଲ ପାଇବା, ପ୍ରତିଟି ସ୍ନେହ ଆଉ ଶ୍ରଦ୍ଧା, ବାପ ମା ଆଉ ଦୁଇ ପୁଅଙ୍କର ଏ କାହାଣୀ, ତାଙ୍କ ପାଖ ପଡ଼ୋଶୀର କାହାଣୀ, ତାଙ୍କ ଘର ପରିବାରର କାହାଣୀ, ତାଙ୍କ ଛୋଟ ଛୋଟ ଖୁସିର କାହାଣୀ, ତାଙ୍କର ଆଶା ଆଉ ଭବିଷ୍ୟତର କାହାଣୀ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ସ୍ୱପ୍ନ ଦେଖେ, ଛୋଟ ଛୋଟ ସ୍ୱପ୍ନରେ ସେ କେମିତି ନିଜକୁ ହଜେଇ ଦିଏ, ତାପରେ ପୁଣି ସେ କେମିତି ରିଆଲିଟିକୁ ଫେରିଆସେ, ଆଉ ରିଆଲିଟିରେ କେମିତି ସେ ନିଜର ଧନ ଆଉ ନିଜର ଅର୍ଜିତ ପଇସାକୁ ନେଇ ସେ ପୁଣି କେମିତି ଖୁସି ହେଇଯାଏ। ଏମିତି ସୁନ୍ଦର କାହାଣୀଟିଏ। ପାଖାପାଖି 4ଟିରୁ 5ଟି ଏପିସୋଡ଼ ଅଛି ସିଜନ୍ 1ରେ। ସିଜନ୍ 2ରେ ବି ମଧ୍ୟ 4ଟିରୁ 5ଟି ଏପିସୋଡ଼ ଅଛି। କାହାଣୀ ଏମିତି ଷ୍ଟାର୍ଟ ହେଉଛି ଯେ ମିଶ୍ରା ଫ୍ୟାମିଲିର ଯେ ମୁଖ୍ୟ ପୁରୋଧା, ତାଙ୍କ ବାପା, ତାଙ୍କ ନାଁ ହେଉଛି ସନ୍ତୋଷ ଏବଂ ତାଙ୍କ ସ୍ତ୍ରୀର ନାଁ ହେଉଛି ଶାନ୍ତି ମିଶ୍ରା, ଆଉ ଦୁଇ ପୁଅ ଅନୁ ଆଉ ଅମନ ମିଶ୍ରା। ତାଙ୍କର ବାପା ଯିଏ, ସେ ଗୋଟେ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରନ୍ତି। ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ମା ଯିଏ ହାଉସ୍ ୱାଇଫ୍। ବଡ଼ ପୁଅ ଯିଏ, ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଉ ସାନ ଭାଇ ସେ ସ୍କୁଲରେ ପଢ଼ୁଛି। କିଛି ନାହିଁ, ଆପଣ ଏତିକି ଫ୍ୟାମିଲି, ସେମାନେ ସକାଳୁ ଉଠି କ'ଣ କରୁଛନ୍ତି, ଛୋଟ ଛୋଟ ଖୁସି, ଛୋଟ ଛୋଟ କଜିଆ, ଛୋଟ ଛୋଟ ଝଗଡ଼ା, ଛୋଟ ଛୋଟ ଝଗଡ଼ା ଭିତରେ ମାଆର ଭଲ ପାଇବା, ବାପା ମାଆର ସ୍ନେହ, କେବଳ ଏତିକି ହିଁ ଦେଖେଇଛି। କୌଣସି ବଡ଼ କମ୍ପ୍ଲିକେସି ନାହିଁ ଷ୍ଟୋରିରେ, କୌଣସି ସସ୍ପେନ୍ସ ନାହିଁ, କୌଣସି ଥ୍ରିଲିଂ ନାହିଁ। କିନ୍ତୁ ଏତିକି, ସେଇ ଛୋଟ ଭଲ ପାଇବା ସ୍ନେହରେ ଆପଣ ଆପଣଙ୍କର ପିଲାଦିନ କଥା 100% ମନେ ପକାଇବେ। ତା ସହିତ ଏକଥା ବି ଆପଣ ମନେ ପକାଇବେ ଯେ ଆପଣଙ୍କ ବାପା ମା ପ୍ରତି ଆପଣଙ୍କର ଭଲ ପାଇବା, ଆପଣ ଆପଣଙ୍କର ଭାଇ ଭଉଣୀ ପ୍ରତି ଭଲ ପାଇବା, ଛୋଟ ଛୋଟ ଜିନିଷ ଏମିତି ଆପଣଙ୍କୁ ଆନନ୍ଦ ଦେବ ନା, ଆପଣ ଯେତେବେଳେ ସିଜନଟି ଷ୍ଟାର୍ଟ ହେବ, ଏଣ୍ଡ ନ କଲା ପର୍ଯ୍ୟନ୍ତ ଆପଣ ରହିପାରିବେନି। ଏତେ ଚାକଚକ୍ୟ ଭରା ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ TVF ଏଇ ଯେଉଁ ସୁନ୍ଦର ମାନେ ଷ୍ଟୋରି ଟିକେ ଆଣିଛି ସାମ୍ନାକୁ ନା, ଆପଣ ମାନେ ଇମାଜିନ୍ କରିପାରିବେନି। ଯଦି ଆପଣ ଗୁଲ୍ଲକ ନ ଦେଖିଛନ୍ତି, ତାହେଲେ ଗୁଲ୍ଲକ ସିଓର ଦେଖନ୍ତୁ। ୟାର ସିଜନ୍ 3 ଏବେ ଆସୁଛି। ସିଜନ୍ 2 ମଧ୍ୟ ସେଇ କାହାଣୀ ଆଗକୁ ବଢ଼ିଛି, କିଛି ନୂଆ ନାହିଁ। କିନ୍ତୁ ପ୍ରତି ଜିନିଷ ଆପଣଙ୍କର ମାନେ ରୁମମୂଳ ଟାଙ୍କୁରି ଉଠିବ, କାହିଁକି ନା ଆପଣଙ୍କର ସେ ଇମୋସନ୍ ସହିତ ଜଡ଼ିତ ହେଇଯାଇଛି, ଆପଣଙ୍କର ଭଲ ପାଇବା ସହିତ ସେ ଜଡ଼ିତ ହେଇଯାଇଛି। ଏତେ ସୁନ୍ଦର ଲାଗିବ, କିଛି ନାହିଁ। ମାନେ ଘରେ କେମିତି ବଡ଼ ଭାଇ ତା ସାନ ଭାଇକୁ କେମିତି ଟ୍ରିଟ୍ କରୁଛି, ସେମାନଙ୍କର ଝଗଡ଼ା ଝାଣ୍ଟି, ବାପା ମାଆଙ୍କର ଝଗଡ଼ା ଝାଣ୍ଟି, ସେଇ ବାପା ମା ଆଉ ବାପା କେମିତି ପୁଅକୁ ସପୋର୍ଟ କରୁଛି, ପୁଅ କେମିତି ବାପାକୁ ସପୋର୍ଟ କରୁଛି, ପୁଣି ମା କେମିତି ପୁଅକୁ ସପୋର୍ଟ କରୁଛି, ଏଇ ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗିବ। ଆଉ ଏମିତି ଗୋଟେ ଗୋଟେ ସିନ୍ ଆସିବ ନା, ଯେତେବେଳେ ସେ ଜିନିଷ ଆପଣଙ୍କ ସହିତ ବି ହେଇଥିବ, ଏମିତି ଆପଣ ରିଲେଟ୍ କରିବେ। ଯେତେବେଳେ ବଡ଼ ଭାଇ ଘରେ ପାଠ ପଢ଼ି ଚାକିରି ପାଇଁ ପ୍ରିପାରେସନ୍ ହେଉଥିବ, ସେତେବେଳେ ତାକୁ ଯେଉଁ ଛୋଟ ଛୋଟ ଖୁଣ୍ଟା ଦିଆ କଥା ସବୁ ବାପା କୁହନ୍ତି କିମ୍ବା ମା କୁହନ୍ତି, ସେ ଜିନିଷଟା ଛାତିକି ବାଧିଯିବ, ବହୁତ ବଢ଼ିଆ ଲାଗିବ। ସାନ ଭାଇ କେମିତି ଡ୍ରଇଂ ପାଇଁ ବଡ଼ ଭାଇ ପାଖକୁ ଯାଉଛି, ତାକୁ କେମିତି ତା ସହିତ ମାଡ଼ଗୋଳ, କେମିତି ଟିଭି ଦେଖିବା ପାଇଁ ମାଡ଼ଗୋଳ, ଏଇ ଜିନିଷ ହିଁ ଅଛି। ଆଉ ଆକ୍ଟର ଅନୁ ଭାଇଙ୍କ କ୍ୟାରେକ୍ଟର ନା କାହିଁ କହିବି, ବହୁତ ବଢ଼ିଆ କରୁଛନ୍ତି। ସେ ବାପା ମାଆଙ୍କ କ୍ୟାରେକ୍ଟର ବି ବହୁତ ମାନେ ବଢ଼ିଆ ହେଇଛି। ଛୋଟ ଘରର, ଖାଇସାରିଲା ପରେ ଆଇସ୍କ୍ରିମଟିଏ ପାଇବା ପାଇଁ ସେ ଏତେ ଭଲ ପାଆନ୍ତି, ସେ ଜିନିଷଟା ଦେଖେଇଛି। ତାଙ୍କର ପାର୍ଟି ହେଲା ଯେ ସେମାନେ ଆଇସ୍କ୍ରିମଟାକୁ କେମିତି ଖାଇବେ, ଖାଇସାରିଲା ପରେ ସେତିକିରେ ସେମାନେ ସନ୍ତୁଷ୍ଟ। ତାଙ୍କୁ ବଡ଼ ପଇସା ଦରକାର ନାହିଁ, ବଡ଼ ଖାଇବା କିଛି ଦରକାର ନାହିଁ। ଏତେ ସୁନ୍ଦର ହେଇଛି ୱେବ୍ ସିରିଜଟି, ଆପଣ ଦେଖନ୍ତୁ। ଆପଣଙ୍କୁ ଯଦି ଏ ୱେବ୍ ସିରିଜ୍ ଭଲ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଆପଣ ଦେଖିସାରିଥିବେ, ତାହେଲେ ବି ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣ ଇଏ ସିଜନ୍ 3 ପାଇଁ କେମିତି ଅପେକ୍ଷା କରିଛନ୍ତି। ୟାର ସିଜନ୍ ଆଉ ସିଜନ୍ 2 ସେମ୍ କାହାଣୀ ଆଗକୁ ବଢ଼ିଛି, ତେଣୁକରି ମୁଁ ସିଜନ୍ 2 ବିଷୟରେ ବେଶୀ କିଛି କହିବି ନାହିଁ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଥରେ ଦେଖନ୍ତୁ। ଏଇଥିପାଇଁ ଦେଖନ୍ତୁ, ସେ ଭଲ ପାଇବା ଆପଣଙ୍କ ମନ ଭିତରେ ପୁଣି ଉଜାଗର ହେଇଯିବ। ସେ ବାପା ମାଆଙ୍କ ପ୍ରତି ଯଦି ଆପଣଙ୍କର କିଛି ରାଗରୁଷା ଅଭିମାନ ଥିବ ନା, ସେ ପୁଣି ପରିବର୍ତ୍ତନ ହେଇଯିବ। ସେଇଥିପାଇଁ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ୟାକୁ ଯାହାକୁ ବି ରେକମେଣ୍ଡ କରିଛି, ମୋ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ, ମୁଁ ଯେତେବେଳେ ଦେଖିଲା ପରେ ସମସ୍ତଙ୍କୁ କହିଥିଲି, ସେମାନେ ବି ଦେଖି ବହୁତ ଖୁସି ଅନୁଭବ କରିଛନ୍ତି। ମୁଁ ଏଇଥିପାଇଁ ଏ ଭିଡ଼ିଓଟି ତିଆରି କଲି, କାହିଁକିନା ତାର ସିଜନ୍ 3 ଏବେ ରିଲିଜ୍ ହେବାକୁ ଆସୁଛି, ତା ଟ୍ରେଲର ମଧ୍ୟ ଆସିଯାଇଛି। ମୁଁ ଡେସ୍କ୍ରିପସନ୍ରେ ଟ୍ରେଲରର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଟ୍ରେଲର ଲିଙ୍କ୍ଟାକୁ ବି ଦେଖି ଟ୍ରେଲରଟି ବି ଆପଣ ଦେଖିପାରିବେ। ତା ସହିତ ମୁଁ ଏ ଚ୍ୟାନେଲରେ ଫିଲ୍ମର ରିଭ୍ୟୁ କରୁଛି ଓଡ଼ିଆରେ। ଆପଣ ଯଦି କୌଣସି ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲକି ଲେଙ୍କା ଟେଲିଗ୍ରାମ ଚ୍ୟାନେଲରେ, ଲକି ଲେଙ୍କା ରିଭ୍ୟୁଜ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଉ କୌଣସି ମୁଁ ଏ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।